ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାରେ ଏବେ ଅବ୍ୟବସ୍ଥା। ଗୋଟିଏ ପଟେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥିବା ବେଳେ ଅନ୍ୟପଟେ ତେଲ ବିନା ଥମିଯାଇଛି ଯାତ୍ରୀଙ୍କ ଚକ। ସହରରେ ଦେଖାଦେଇଛି ଭୟଙ୍କର ପେଟ୍ରୋଲ ସଙ୍କଟ। ଯାତ୍ରା ସମୟରେ ପେଟ୍ରୋଲ ପମ୍ପଗୁଡ଼ିକରେ ନୋ ଷ୍ଟକ୍ ବୋର୍ଡ ଭକ୍ତ ଓ ପର୍ଯ୍ୟଟକଙ୍କ ଚିନ୍ତା ବଢ଼ାଇ ଦେଇଛି। ମାଙ୍କ ଆଗମନରେ ଉତ୍ସବ ମୁଖର ସାରା ସହର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ପରିବେଶ। କିନ୍ତୁ ଏହି ଖୁସିର ମାହୋଲ ଭିତରେ ଏବେ ଯନ୍ତ୍ରଣା ଦେଉଛି ପେଟ୍ରୋଲର ଅଭାବ। ସହରରେ ଚାରୋଟି ପେଟ୍ରୋଲ ପମ୍ପ ମଧ୍ୟରୁ ତିନୋଟିରେ ତେଲ ନାହିଁ, ମାତ୍ର ଗୋଟିଏ ପମ୍ପରେ ପେଟ୍ରୋଲ ମିଳୁଥିବାରୁ ସେଠାରେ ଦେଖିବାକୁ ମିଳିଛି ଅକଳ୍ପନୀୟ ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହିଛନ୍ତି ଶ୍ରଦ୍ଧାଳୁ। ଆମ୍ଭକୁ ଭକ୍ତମାନେ କହିବା ହିସାବରେ, ଆମେ ଦୂରରୁ ଠାକୁରାଣୀଙ୍କ ଦର୍ଶନ ପାଇଁ ଆସିଛୁ। ଏଠି ତେଲ ପାଇଁ ଯେଉଁ ଅବସ୍ଥା, ଆମେ ଘରକୁ ଫେରିବୁ କେମିତି? ଗୋଟେ ପମ୍ପରେ ଏତେ ସାରା ଭିଡ଼, ଏହା ବହୁତ ଦୁର୍ଭାଗ୍ୟଜନକ। ଖାଲି ସେତିକି ନୁହେଁ, ଅନେକ ଗାଡ଼ି ଅଧା ବାଟରେ ତେଲ ନଥାଇ ଅଟକି ରହୁଛି। ପ୍ରଶାସନିକ ସ୍ତରରେ ପୂର୍ବ ପ୍ରସ୍ତୁତିର ଅଭାବକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ବେଳେ ଯୋଗାଣ ବିଭାଗ କାହିଁକି ସଜାଗ ରହିଲା ନାହିଁ, ତାହା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଶ୍ରଦ୍ଧାଳୁଙ୍କ ସମସ୍ୟା ଆହୁରି ବଢ଼ିବ। ଠାକୁରାଣୀ ଯାତ୍ରାର ମଜା ମଉଳିବା ପୂର୍ବରୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ କି? କେବେ ମିଳିବ ପେଟ୍ରୋଲ ସମସ୍ୟାରୁ ମୁକ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ସାର୍, ମୋ ନାଁ Sila Srinivasa Rao, Annapurna filling station proprietor sir.
Bhanjanagar.
Bhanjanagar.
କେମିତି କ'ଣ ଆପଣଙ୍କର ଏତେ ଗହଳି ଦେଖାଯାଉଛି, ଲୋକ ଭିଡ଼ ଅଛନ୍ତି?
ମାନେ ଗହଳି ମାନେ ଦୁଇଟା ତିନିଟା ପେଟ୍ରୋଲ ଟ୍ୟାଙ୍କରେ ଟିକେ ଷ୍ଟକ୍ ଟିକେ ସ୍କେୟାରସିଟି ହେଇଲା। ଆମ ମଧ୍ୟ ସ୍କେୟାରସିଟି ଥିଲା, କିନ୍ତୁ ଅପଡ଼େଟ୍ ଚାଲିଛି। ଆଉ ସବ୍ କଲେକ୍ଟର ସାର୍ 1000 ଲିଟର ପେଟ୍ରୋଲ and 1000 litre diesel line up ଥିଲା ପର୍ଯ୍ୟନ୍ତ ଆମେ ସେଲ୍ ଚାଲିଛି ଆମର। ଏପର୍ଯ୍ୟନ୍ତ ସେ ଡେଟ୍ ଷ୍ଟକ୍ ହେଇନି।
ତ ବର୍ତ୍ତମାନ କିଛି ଲିମିଟ୍ ଅଛି ନା ଆପଣ ପୁରା କ୍ରମାଗତ ଭାବେ ଦେଇପାରିବେ?
ନାଇଁ, ଆମର ଆଜି ଷ୍ଟକ୍ ପେଟ୍ରୋଲ ଗୋଟେ 9 ଟୁ 10 ହଜାର ଆଉ ଡିଜେଲ 9 ଟୁ 10 ହଜାର ଅଛି। କିନ୍ତୁ ରିଜର୍ଭ ଷ୍ଟକ୍ ଗୋଟେ 2000 ଆଉ ଏକ୍ସଟ୍ରା ଷ୍ଟକ୍ ଗୋଟେ 1000 ଲିଟର ମାନେ ଗଭର୍ଣ୍ଣମେଣ୍ଟ ପାଇଁ ମୁଁ ରଖିବା ବାଧ୍ୟ। ସମସ୍ୟା ବାଲେ କମ୍ପାନୀ ଟିକେ ଟିକେ ମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆଉ କ'ଣ, ମାନେ ସକାଳ ଗାଡ଼ି ଯାଇଛି, ସେଇଟା ମାନେ ସିପମେଣ୍ଟ ଦେଇଛନ୍ତି, ସେଇଟା ରାତିକି ନହେଲେ ସନ୍ଧ୍ୟା ହେଲେ, ନହେଲେ କେବେ ଲୋଡ଼ ହେବ, ତା ବାସି ଦିନ ଲୋଡ଼ ହେବ, ଠିକ୍ ନାହିଁ।
କୋଉଠୁ ଆସୁଛି?
ଜଟଣୀ ଆଜ୍ଞା। ଜଟଣୀ ଡିପୋ।
ସେଠୁ ଯାହା ଟ୍ରେନ୍ ଯାହା ଷ୍ଟେସନ?
ନାଇଁ, ସେଇଟା କମ୍ପାନୀ ଆମକୁ ଜଟଣୀଠୁ ଏଠି ଏ ଆଜି ପର୍ଯ୍ୟନ୍ତ ସେମିତି ହେଇନି ଆମର ଏମିତି ସ୍କେରସିଟି। ଏଇ 4-5 ଦିନ ଟିକେ ପ୍ରୋବ୍ଲେମ୍ ହେଲା।
ତ ଅନ୍ୟ ଟ୍ୟାଙ୍କ ବାଲା ବି ସେମାନଙ୍କ ପାଖରେ ଷ୍ଟକ୍ ଦେଖାଉଛି ଅନଲାଇନରେ, କିନ୍ତୁ ସେମାନେ ବିକ୍ରି କରୁନାହାନ୍ତି, ଖୋଲୁନାହାନ୍ତି।
ସେଇଟା ମୁଁ କହିପାରେନି ସାର୍, ଅନ୍ୟ ଟ୍ୟାଙ୍କି ବିଷୟ ମୁଁ କହିପାରେନି। ଆମର ପଚାରନ୍ତୁ, ମୁଁ ସବୁ କହିଦେବି।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।